ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ହଉଛେ 9 ତାରିଖ ଆରୁ ବହୁତ ଦିନ ପରେ, ବହୁତ ବହୁତ ଦିନ ପରେ ମୁଇଁ ଯାଉଛେ ପ୍ରୋଗ୍ରାମ। ସୋ ମୁଇଁ ବାହାରି ସାରିଲିନ, ଦେଖ ଜୁତା ଫୁତା ମାଡ଼ିକିନା ଯିମୁ ଇହାଦେ ପ୍ରୋଗ୍ରାମ। ମୁଇଁ ନାମ ଦେଖିକରି ଆଇଲି ଜଷ୍ଟ। ଆରୁ ଇହାଦେ ଟାଇମ୍ ହଉଛେ 5, ହଁ, 5:30 ହେଲାନ, 6 ବାଜବା। ସୋ ଇହାଦେ ଯିମୁ ଆମେ ପ୍ରୋଗ୍ରାମ। ତ ବହୁତ ଦିନ ପରେ ଯାଉଛେ, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗୁଛେ। ଆର୍ ବାପା ବି ଇଟା ବାହାରି ସାରିଲେନ। ତ ଯାଉଁ ସିଧା ଯିମା, ଏଜ୍ ପ୍ରୋଗ୍ରାମ କେନ୍ତା କେନ୍ତା ହଉଛେ କାଣା ଇଏ ଦେଖମା। ଆରୁ ଯେତେ ଲୋକ ପ୍ରୋଗ୍ରାମ କରୁଛନ୍ ସେନ୍ ମାନେ ମତେ ମିସ୍ କରୁଛନ୍ କି ନି, ସେଟା ବି ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଏଜ୍ ଆମର ପ୍ରୋଗ୍ରାମ ଅଛି କେନୁ କି ବାପା?
ରେଟାମୁଣ୍ଡା।
ରେଟାମୁଣ୍ଡାନୁ ଆଜ୍ ଆମର ପ୍ରୋଗ୍ରାମ ଅଛି। ତ 2 ଦିନ ପ୍ରୋଗ୍ରାମ ଅଛି, କାଣା ହେବା ଯେ ଆପଣମାନଙ୍କୁ ଦେଖାମି। ତ ପହଲା ଯାଏସୁଁ ଆମେ ରେଟାମୁଣ୍ଡାକେ, ତାରପରେ ଆଗକେ କଥା ହେମା। ସୋ ଗାଏସ୍, ଇଟା ଦେଖିପାରୁଥିବେ ଏଲେନ ଦୁଇଟା ଗାଡ଼ି ବାଲେ। ଦା ଜୁହାର, ଦା ଜୁହାର। ଦେଖଲ ପଲାଲେ, ଆମେ ତାକଲୁ ତାହାକୁ, ଲେକିନ୍ ତାପନେ ଦେଖ। ହଁ। କେନ୍ତା ଲାଗୁଛେ ଓ ଦା?
ହଁ, ଛାତି
ମତେ ନା ଲାଗବାର, ମୋର୍ ଟୁଣ୍ ତ କୁଡ଼ିଆ ନାଇଁ ଖାଏ ମୁଇଁ।
ଇଆଡ଼କେ ପଳେଇ ଆସ।
ହଁ।
ମୋର୍ ଟୁଣେ ପୁରା ସେ କାଣା ଗୋଟେ କେଚକେଚା କେଚକେଚା
ଏଇ
କେଁ ହେଲେ ସେଟା?
ଲାଗୁଛେ ସେ ତୁଇ ନା ଥାଇ।
କେଁ ହେଲେ ସାର୍?
ମୁଇଁ ତୋତେ ସବୁବେଲେ କହୁଥିଲି, ଗାଇଣା ହଉ ଗୋଟେ କହୁଥିଲି, ତୋ ସାଙ୍ଗେ ସବୁବେଲେ ଲାଗୁଥିଲି ମୁଇଁ।
ତୋର ବାପା ଘରକୁ ପ୍ରୋଗ୍ରାମ ମାନେ ଯୋଉ ଏଇଟା ଚାରି ପାଞ୍ଚଟା।
ଯେତେବେଲେ ହଉ ବିରି ଯାଉଥିଲି, ଯେତେବେଳେ ଖେଚଡ଼ କରୁଥିଲି, ତୋ ସାଙ୍ଗେ ଲାଗୁଥିଲି ବେଲେ ଟୁଣ୍ ମୋର୍ ତାର୍ ମାନେ ଥୁକ୍ ବଟି ହେଲା ବାଗି ଲାଗୁଥିଲା ନା ଥାଇ ତୁଇ।
ହଁ, ଆରୁ ବୋରିଂ ଲାଗୁଥିଲା କେତେ ଆରୁ ତାର ବାପା ଘରକୁ ଜହ ମିସ୍ କରୁଥିଲୁ ଆମେ ନା।
ବୋରିଂ ଲାଗୁଥିଲା, ସତ୍ କଥା। ହଁ, ମିସ୍ କରୁଥିଲି ବୋଲେ କାଣା କି କେନ୍ଟା କେତେବେଲେ ଅଖଞ୍ଜ
ହଁ।
ହଁ,
ହଉଥିଲା, ସେଟା ନୁରବାର୍ କେ ଆମକୁ ନିଜେ ପଡୁଥିଲା, ସେଥିର୍ଲାଗି ଆମେ ମିସ୍ କରୁଥିଲୁ।
ହେଥିର୍ ଲାଗି ଆମେ ଜହ ଜହ ମିସ୍ କରୁଥିଲୁ।
ହେନ୍ତା।
ମେନ୍ କଥା।
ଆର୍ ତମର କାଣା ଅସୁବିଧା ହେଲା ଆଜ୍ଞା? ମାନେ ମୋବାଇଲ ଗୋଟେ ଗୋଟେ ତ ଦୁଇ ଲୋକ ଘିନି ପକାଲ।
ତୁଇ ନାଇଁ ଥାଇ ବେଲେ ତୋତେ ନୁରା ନୁରା ଲାଗୁଥିଲା।
ଆର୍ କିଛି ନା କୁହାହେଲ।
କେତନି ନୁରା ଲାଗୁଥିଲା।
ଆର୍ ଲାଗୁଥିଲା ଆର୍ କିଛି କଥା ନାଇଁ।
ମେ ପୋର ମୋବାଇଲ ଦୁଇଟା ଘିନି ପକାଲି ଆରୁ
ତୁଇ ନାଇଁ ଥାଇ ଯେ ଥିନା ଥିନା ଲାଗୁଥିଲା।
କଞ୍ଚା ଖାଲି ଖାଲି ଲାଗୁଥିଲା, ଭଲ ନା ଲାଗୁଥାଏ ଆମକୁ।
ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ।
ଆର୍ ବେଶୀ କରି ସାଙ୍ଗ ସସରା ହେଇକରି ଥିଲା ନା କାଇଁ କେନ୍ ସୁବିଧା ଅସୁବିଧା
ହଁ,
ହଁ।
ଲାଟ୍ରିନ୍ ପତର ଯଦି ଗଲେ ନା ଟିକେ ଅସୁବିଧା ହଉଥିଲା ମତେ
ଦୁଃଖର ସୁଖର।
ହୁଁ।
ତୋର ବାପାର ସାଙ୍ଗେ ଯିବାର୍ ଲାଗି ନା ଥାଇ ଯେ ମୁଇଁ ଏକଲା ହେଇଯାଉଥିଲି କି ନି, ଏକଲାଟା ଭେକଲା ନା।
ଓହୋ। ହଁ। ହଁ।
ହଁ, ଠିକ୍ ଅଛି, ଏତ୍କି କହେମି ଆର୍ ନା କହେ।
ଗୋରଦା ଆସିଲେ କାକଡ଼ା କହେ ବୋଲମା।
ହଁ, ଗୌରା ଘରକୁ ଆସିଲେ କାଣା ଟିକେ କହେ ବନମା, ସେମାନେ ତ ବହୁତ ଦିନୁ ନା ଭେଟବାର୍ ତାହେଲେ ତୋତେ।
ହଁ। ହୁଁ, ଏ ଜି।
କାଣା କାଣା କହିବେ ଯେ ଶୁଣମା ଟିକେ।
ହଁ।
ଠିକ୍ ଅଛି।
ସୋ ଏଇଟା ହଉଛି ଆମ ଷ୍ଟେଜ, ଯେନୁ ଆମେ ପ୍ରୋଗ୍ରାମ କରମୁ। ଆଉ ଭିତରେ ଗୋଟେ ଜାଗା ଅଛି ଯେନ୍ଟା କି ମନ୍ଦିର ପ୍ରତିଷ୍ଠା ହଉଛି। ତ ଯାଉ ହେଙ୍କେ ଯିମା।
ସୋ ଏଇଟା ଫାଇନାଲି ଆମେ ରେଟାମୁଡ଼ାକେ ପହଞ୍ଚିଲୁ। ଆରୁ ଏଇଟା ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛେ। ଦେଖ, ପୂଜା ପୂଜି ବି ଏଇଟା ସବୁ ଚାଲିଛେ। ଆଉ ମାନେ ଗାଁର ଭିତରେ ହିଁ ମନ୍ଦିରଟା ଅଛି ଆରୁ ବାହାରେ ଆମର ପ୍ରୋଗ୍ରାମ ହେବା। ତ ଭାବଲୁ କି ଭିତରକେ ଟିକେ ଆସ୍ମୁ ଆଉ ଏଇଟା ସବୁ ଦର୍ଶନ ଫର୍ଶନ କରିକିନା ଫେର୍ ଯିମୁ ବୋଲିକରି। ଏଇଟା ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ମୁଇଁ ଆଇଛେଁ ଇନକେ। ସୋ ଏଇଟା ଦେଖିପାରୁଥିବେ, ପୂଜା ପୂଜି ଏଇଟା ହଉଛେ ସବୁ, ସିଆଡ଼େ ଏଇଟା ବସିଛନ୍ ଦେଖିପାରୁଥିବେ। ଆଉ ଇଆଡ଼େ ଆମର ଟ୍ରୁପ୍ ଅଛନ୍ ସମସ୍ତେ, ଏଇଟା ବସିଛନ୍। ଆଉ ଗୋରଦା ଘରେ ନାଇଁ ଆସବାର୍, ତ ସେମାନେ ଆସିଲେ ଆମେ ସେ ଗାଁ ବାହାରକେ ଯିମୁ। କେନ୍ତା ଲାଗୁଥିଲା?
ଏ ତୁମେ ନା ଥାଇ ଯେ ବି ତମର ନା ଧରି ନଉନୁ ତ ଷ୍ଟେଜ ନୁ।
ଗାଲି କହୁଥିଲ ପରେ।
ଇହାଦେ ଏବେ ତନୁ ବୋଲେ ସେ ଗୋରଦା ହଁ, ଯାହାକେ ଭୁଲି ନ ପାର ମନୁଷ୍ୟ ଆଜକା ନାଇଁ ନଇନ ବୋଲୁ କାଁ କରବ ସଲକାବାର ପଡୁଛି କଥା।
କି କର, ଏଇଟା ଆସିଲେ ନ ଦେଖନ୍ତୁ ମୋର ବାଞ୍ଜି ମାନେ ମତେ ମିସ୍ ଲାଗୁଥିଲା କି ନି? ନିକି।
ତମକୁ ଟିକେ ବି ଶୁଣିବି ପୁରା ଏତେ ବି।
ହଁ, ନାଇଁ କରବ ସୋନି ଯେ ନାଇଁ ଆସେ ଆଉ।
ଆମେ ଏନ୍ତା ଭଲ ଲୋକ ସୋର ପଡୁଛୁ, ଏନ୍ତା ଅସ୍କର ଲୋକ କିଏ ସୋର?
तुम कौन हो, कहाँ कहाँ से आते हैं?
Who are you?
ଇଏ ଆମେ ପଲାସି ମୋର ଗୌର ଦା କାହିଁ ଗଲେ ଦା ଯାର।
ଭାଇ।
ମୁଇଁ ନା ଉଠେ ଇଏ ପରେ ତାକୁ ଏନ୍ ଲାଗୁଥିଲା।
ହଁ, ନାଇଁ, ମତେ ପୁରା ମେଲା ମେଲା ଲାଗୁଛେ ତୁଇ ସାଇନା ନା।
ହଁ। ହଁ, ସାଇନା କି କାହିଁ ନା ଆନଲ?
ଫାଇନାଲ ପରୀକ୍ଷା ହଉଛି ଏଥିଲାଗି ନା ଆସି। ଏ ଜଣେ ଖାଲି ସପୋର୍ଟ କଲେ ଯାହା ବି ହଉ।
ଏ ବା ଯେନ୍ତା ହେଲେ ବି ମୋର ଦଦା ନା ଦବା।
ହଁ।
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 ତମେ ଜଲ୍ଦି ହ୍ୟାଲୋ।
ଇଟା ପରେ ଗୋଡ଼ ହାତ ନାଇଁ ଚଲବା ହୋ।
ଗୋଡ଼ ହାତ ନାଇଁ ଚଲବାର୍।
ଆଶୀର୍ବାଦ ଦଉଛେ ଘରକେ ପୁରା ଚମକିବା। ସାଙ୍ଗେ ସାଙ୍ଗେ ତୁଲିବ ନା ହୋ।
ମନେ ବାବା ବୋଲି ଦିଅ ନା।
ପୁରା ପୁରା ଚମକିବ।
ବାହୁବଲି ହେଇଗଲେ ଘାକେ।
ସୋ ସମସ୍ତେ ଭେଟ ଘାଟ ହେଲୁ ଆଉ ଏଇଟା ସମସ୍ତେ ଚେଞ୍ଜ କରିକିନା ପେଣ୍ଟିଂ ହେବାର୍ ଲାଗି ଲାଗିଛୁ। କାଁ କରି ବୋଲେ 8, 8:30କେ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା ବୋଲିକରି ଗୋରଦା କହୁଥିଲେ। ବାକି 8:30କେ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା ଆଉ ଇହାଦେ ଟାଇମ୍ ହେଇଥିଲା ଏଇଟା 8 ବଜିଥିଲାନ।
ତ ଆଗକେ ଆଗକେ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ସୋ ଇଟା ବାପା ସେ ଭେଟଗାଁର ଦାଦାଙ୍କର୍ ସାଙ୍ଗେ ଭେଟ ହେଇଗଲେ, ମାନେ ବେପାରୀ ବେପାରୀ ଭେଟ ହେଇଗଲେ। ତ ଇଟା ତାକର୍ କଥାବାର୍ତ୍ତା ଚାଲିଛେ ଆର୍ ବାକି ସମସ୍ତେ ପେଣ୍ଟିଂ ହେଇକରି କଲେ କଲେ ବସିଛନ୍। ତାରପରେ ଅଲିସା ଘରେ ବି ଇଟା ଆସିଲେନ, ବର୍ଷା ଘରେ ବି ଆସିଲେ। ତ ସମକର ଲାଗି ଇଟା ନାସ୍ତା ଅନା ହେଲା ଆଉ ସମସ୍ତେ ଇଟା ଏକେ ସାରି ଖାଉଛୁ। ଆର୍ ଦେଖିପାରୁଥିବେ, ସମସ୍ତେ ଖାଇବାରେ ବ୍ୟସ୍ତ ଆଉ ଯାହାକେ ଦେଖିଲେ ଦେଖୁନ୍ ଖାନା ବାନା ଚାଲିଛେ। ସୋ ଇଟା ହଉଛନ୍ ବଳରାମ ଦାଦା ଆଉ ଇଟା ହଉଛନ୍ ପିଙ୍କ କଲର୍ର ଶାଢ଼ୀ ତାକର୍ ୱାଇଫ୍, ଯେନ୍ଟାକି ମୋର୍ ସୁନ୍ଦରୀ ଭାଉଜ।
ଦେଖ, ଆମର୍ ଦାଦା ଇଟା ବାହାରିଲେ ନ, ବରାତି ଯିବେ ଇହାଦେ ବୁଆସେନ୍ ଘରକେ। ବାହାରି ଥରେ ବୁଆକେ ବୁଆସେନ୍।
ସୋ ଇଟା ଆମର୍ ଷ୍ଟେଜ୍ ପୂଜା ହଉଛେ ଆରୁ ହେନୁ ଯେନ୍ ଗାମଛା ଧରିକି ଠିଆ ନାଇଁ ହେଇଛନ୍ କେଁ, ହେଟା ମୋର୍ ବାପା ମାର ତାଙ୍କର୍ ଆଜ୍ଞା, ମାନେ ମୋର୍ ବାପା ମାଙ୍କୁ ସେମାନେ ପଢ଼େଇଥିଲେ ଆଉ ମତେ ବି କେତେ ଥର ଦେଖିଛନ୍। ଆଉ ଇଟା ହଉଛନ୍ ଆମର୍ ଫଗନୁ ଆଜ୍ଞା, ଯେ କି ଇ ପ୍ରୋଗ୍ରାମ୍କେ ନିଜେ ଏକଲା ଚଲଉଛନ୍, ମାନେ 2 ଦିନର୍ ଯେନ୍ ଆମର୍ ପ୍ରୋଗ୍ରାମ୍ ଅଛେ ସେ ନିଜେ ସବୁ କର୍ତ୍ତା ଧର୍ତ୍ତା ଅନ୍।
ଯେନ୍ କିସମର ସ୍ୱାଗତ କରିଛନ୍ ମୋର୍ ଶାଶ ଘରେ ନାଇଁ କରି, और ଯେନ୍ତା କିସମର ମାଲାଟେ ବରିଛନ୍ ମୋର୍ ଶାଶ ଘରେ ନାଇଁ ବରି, ମୋର୍ ଶାଶ ଘରେ ନାଇଁ ବରି, କିନ୍ତୁ ଏଇ ଶାଶ ଘର ମାନେ ବରିଛନ୍।
ହଁ,
ଧନ୍ୟବାଦ ତାଙ୍କୁ।
ଫେର ଦେଖ ନା ହୋ, ମୋର ନାଇଁ ନ ବୋଲି ମ୍ୟାମ୍ ହେଥିର୍ ଲାଗି ଦେଇଛନ୍ ଗେମ୍।
ନେଇକି ସୀମା ଗୁଟେ ହୋ, ଇଗାର 50% ଜୁଏନ୍ ହେଲା।
ଓ ସେଗାର 50, ଇଗାର 50।
ହଁ, ମଝି ମେସେଜ 100 ହେଇଯିବା।
ଯାହା ବି ହଉ, ବନେ ଜଣ ଦଉଛନ୍ ଗାଁ ମା ସମସ୍ତଙ୍କୁ ମୋର ବି ଜୁହାର। ଏଇ ଗାଁ ଦେବୀ ଦେବତା ଗୁଡ଼ି ବାଡ଼ି ବଡ଼ ବଡ଼ଖା ମା ମାସି ସମସ୍ତଙ୍କୁ ମୁଡ଼ିଆ ହେ। ପହଲା ମୋର ଇଷ୍ଟ ଦେବୀ କେ ଡାକି କରି ଆଜିର କାର୍ଯ୍ୟକ୍ରମ କେ ଆମେ ମୂଲ କର୍ମା। ଓಂ ସତୀ ସରସ୍ୱତୀ ବାଗଦେବୀ ମା ଗୋ, ଜୁହାର କରୁଛେ ତତେ, ନାଇଁ ହେଲା ପଦ ବତେଇ ନେବୁ ମା, ଆଶ୍ରା କରିଛେ ଏତେ। ତୋର ଦୟା ବଲେ ମୁରୁଖ ପଣ୍ଡିତ କାଳିଦାସ ମହାକବି ଇ ଖୋଲା ମେଘ ତଲେ ଭାରତ ଭୂଇତି ରଖଲେ ଅମର ଛବି। ତୁଇ ଦୟା ଟିକେ କର ମତେ ମାଗୋ, ଧରୁଛେ ଗୋ ତୋର ପାହା, ପଦେ ଅଧେ ମୁଇଁ କହେମି ଯଦି ତୁଇ ହେଲେ ମତେ ସାହା। ଲୋକ ଦେଖି କରି ଇଟାଟା ମା ମୋର ପୁଣ ହଉଛେ ବାନ୍ଧି। ଲକ୍ଷ୍ମୀ ଅର ଦାସୁ ଶ୍ରୀଚନ୍ଦ୍ର ହାସିନୀ ମେଟା କାନି। ହେ ଜଗତ ମାତା ଜଗତଧାତ୍ରୀ, ତୁଇ ହେଲୁ ପାର୍ବତୀ। ଗାଁ ଗାଁ ତି ରହିଲୁ ମା ଗୋ, ନା ହେଲା ଗ୍ରାମପତି। ଘର ଘର ଯେ ପୂଜା ପାଇସୁ, ନା ହେଲା ତୋର ମଙ୍ଗଳା। ଇ ସରଗ ମଞ୍ଚ ପାତାଳ ପୁରା ସବୁଠାନେ କରୁ ଖେଲା। ଶଙ୍ଖ ଚକ୍ର ଗଦା ପଦ୍ମ ତୋର ହାତେ ଅଛୁ ତୁଇ ଧରି। ଇ ଭଗତ କେ ଗତ ଘୁରେଇ ଦିଶୁ ବୋଲି ନା ହେଲା ଘଣ୍ଟେଶ୍ୱରୀ। ଲା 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 ଜିଭ କେ କରସୁ, ନା ହେଲା ତୋର କାଲକା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ତୋର ନା ପଡୁଛେ ଡକା। ରଟ ମଟ କଟ ମଟ କରୁ ତୋର ହାତେ ଧରି କରି ଖୋଣା। ତୋର ବାଲ ଝପ ଝପ করে ମାଗো ହେଲୁ କାଲି ପରଚଣା। ଦକ୍ଷିଣେ ରହିଲୁ ଦକ୍ଷିଣୀ କାଳୀ ମା, ପାଟଣେ ପାଟଣେ ଶ୍ରୀ ଉମା କାତ୍ୟାୟନୀ ହେ ଶିବା ଶଙ୍କରୀ ବୋହି ଅଛୁ ମୁରମାଲି। ଯେ ଯେ ରୂପେ ମାନଲେ ମାଗୋ ସେ ରୂପେ ସୁସାହା। ରଖନି ବଖନି ସରବ ସନି ବ୍ୟାପିଛେ ତୋର ବାହା। ଡାଙ୍କୁଡ଼ି ସାଙ୍କୁଡ଼ି ପିଶାଚୁଣି କପାଲିନୀ ଶ୍ରୀକ୍ଷେତ୍ର ବାସିନୀ। ହେ ମହାମାୟା ଯୋଗମାୟା, ତୁଇ ହେଲୁ ବିନ୍ଧ୍ୟାବାସିନୀ। ସହସେ ନାମ କେ ଦଇ ଚୁଟି ଗୋ ନା ତୋର ଦଶ ଭୁଜା। ଚିକରା ଛାତେ କବିଟେ ମୁଇଁ ଗୋ କେତେ ନାମେ ଦେବୀ ପୂଜା। ଲାଗ ଲାଗ ନାଥେ ପୂଜା ପାଏସୁ ଗୋ କେତେ ସ୍ୱର କରା ମୁଇଁ। ଯେତ୍କି ଜାନୁଛେ ହେତ୍କି କହୁଛେ, ଭୁଲ ଥିଲା ମାଫ କର ତୁଇ। ସାରଲା ଦୁର୍ଗା ସମଲେ ମାଗୋ ତୁଇ ଆଉ ମହାମାଇ। ସାରଲା ଦୁର୍ଗା ସମଲେ ମାଗୋ ତୁଇ ଆଉ ମହାମାଇ। ଆରେ ଝଡ଼ାକ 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 ତୁଇ ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି, ତୁଇ ପଦ ଦଉଥିବୁ କହି।
ହଁ।
ଏ ହେଇଯିବାରେ ନା ତ କି କିରୁଆ ପାରବା ଯେ ଇ ଆଜ୍ଞା ତୁମେ ଇ ଛୁଆକେ ଶିଖାସ?
ହଁ ଆଜ୍ଞା, ଶିଖେଇଛେ ମୁଁ।
କି और କାକା କେ ବି ଶିଖାସ? ତମର ଶିଖାବାର କାଣା ସ୍କୁଲ ଖୋଲା ଅଛି କେ?
ହଁ, ମୋର ସ୍କୁଲରେ ଅଛି ଆଜ୍ଞା, ସୋହେଲାରେ ବର୍ଷା ରାଣୀ ଡ୍ୟାନ୍ସ ଏକାଡେମୀ ଅଛି। ଆଉ ମୁଇଁ ସୋହେଲା ପବ୍ଲିକ୍ ସ୍କୁଲରେ ଡ୍ୟାନ୍ସ ଟିଚର୍ ଅଛି।
ଓ ବେଲେ ହେଇଯିବା ହୋ।
ଯେ ଆମେ କେନେ ସତ୍ ଟିକେ ନାଚିକି ଦେଖାଲେ ଯେ।
ସତେ ପରୀକ୍ଷା ଆମେ ଦୁଇ ପଟ ପରେ ଆମେ 505 ଘିନି ଜିତବାନି ହୋ।
ହଁ।
ଯେ କେନ୍ତାଟା ବୋଲେ ଯେ ୱାନ୍ଟା ହୋ ବୋଲେ ନାଇଁ ବିଶ୍ୱାସ ନାଇଁ ଲାଗବାର ବୋଲେ ଚାଟି ଦେଖିଲୁ ଦୁଇ ପଟ, କିନ୍ତୁ ନା ମରଲୁ କାଁ କରି ଯୋ ନକଲି ଥିଲା। ଆମେ ଏନ୍ତା ଟେଷ୍ଟ ନା କରା ନା ଛାଣୁ। ଇ ବି ଯଦି ହେଇଛନ୍ ତାର ବୁଆ ବୋଲଛନ୍ ନାଚି ଜାନସି ବୋଲଛନ୍ ବୋଲେ ନଚେଇ ମରମା କି ନି? ନଚେଇ ଜାନଲେ ବୁଆ ନା ତ ଶୁଖୁଆ ବୋଲଛନ୍। ଦେଖ, ତମର ଇଜ୍ଜତ ତମର ହାତେ।
ଠିକ ଅଛି, ବଜାବ ଟିକେ।
ଏ ବଜା ତ।
ଅଛି, ଅଛି। ଦେଖୁন ଦୁଇ ବାପ ଝିର ଡ୍ୟାନ୍ସ ଆମେ ଟିଭି ମାନକେ ଦେଖୁଥିବା, କିନ୍ତୁ ସତେ ଇହା ଯଦି ଦେଖମା ଦୁଇ ବାପ ଝି ନାଚିବେ।
ସୋ ଇଟା ଦେଖିପାରୁଥିବେ, ଯେତେବେଲେ ଅଲିସା ଆରୁ ବଳରାମ ଦାଦା ଲବ ଗୀତରେ ଡାନ୍ସ କରସନ୍ ନା, ସେତେବେଲେ ଗୌର ଦାଦା ଆଉ ରଞ୍ଜିତ ଦାଦା ବି ଘାଏ ଘାଏ ଡାନ୍ସ କରସନ୍, ଆପଣମାନେ ଜାଣିପାରୁଥିବେ। ଲେକିନ୍ ଗୌର ଦାଦାଟା ମୁଇଁ ଟିକେ ସୁଟିଂ କରି ନାଇଁ ପାରିଲି। ଗୌର ଦାଦା ତ ପୁରା ମସ୍ତ ନାଚୁଥିଲେ ଆର୍ ରଞ୍ଜିତ ଦାଦାକେ ବି ଦେଖବ କେନ୍ତା ବଢ଼ିଆ ନାଚବେ।
ମ୍ୟୁଜିକରେ ଟିକେ ଚାଲୁ।
ଏଇଟା ମୋର ଶାଶୁଘର ଇଜ୍ଜତ ନେବ କେ?
ପାରମା ହୋ।
ଦେଖ ଦାଦା, ଶାଶୁଘରକେ ଆଇଛ, ଆଇନୁ ହେଇପାରନ୍, ଏଟା ସଲାଟେ ବି ହେଇପାରନ୍ ବେଲେ କହୁଛନ୍ ବେଲେ ଚାଲବାର୍ ଲାଗି ପଡବା।
ହଁ, ଦେଖାଯାଉ ଏଡ଼କି ଚୁଲ ସାଥ କରମୁ।
ଏ ତାଲି ମାର ରେ ଶାଲି, ମାର ତାଲି। ଏ ଝୁଲଟି ଗଲା ବୋ। ଇ ମୁସ୍କାନ କହିଲୁ ମାରି ବୋଲି କରେ। ଝୁଲଟି ଗଲା, ମୁଁ କାଁ କରମି?
ହଁ, ଆଉ ଦାଦା।
हाय बुढ़ी,
ହେଲା ରେ ଯ ଏଥର ଯ।
हमारा सुंदर बुढ़ी के मूड में।
ଫଟୋ କେ ଦେଖାଲେ ଦେଖି ଇ ଫଟୋ ଦେଖୁଛ ନାଚିକରି।
ଏ ଦେହ ତାଙ୍କର ଫଟୋ ଏ ଅଛି ତ ହେଥିର୍ ଲାଗି।
ଯା ଦେଖୁଛ କି କେଡ଼େଟା ପେଇଛି ଯେ ହେଟେ ଦେଖୁଛି। ଏଇଟା ଏସିଆ ଗୋଟେ କାମ ଧରିଛି, ଦେଖୁଛ କି ଏଇଟା ପିନ୍ଧିଛି ମୁରେ ହେଲା ରେ।
ଏ ମାଝି, ତମର ପଇସା ନେଇ ଯାଅ।
ହଁ, ଭୋକା ହେ ବୋଲବି ହେଲା ଆମକୁ। ଆମେ ନି ରଖି ପଇସା।
ତଥାସ୍ତୁ। ତାର ଫୁଟି ଯାସି ଫୁଲ, ଯାହାକେ ଦେଖିଲେ ଲୋକ ବାକ ସବେ ହସୁଥିସନ୍ ମୁଲ ମୁଲ, ଯାହାର ନାଚି କେତେବେଳେ ଟିକେ ନା ହୁଏ ଭୁଲ, ସେଟା ହଉଛି ଆମର ନନି ମିସ୍ ବୁଲବୁଲ। ଦେଖ କେନ୍ତା ହସତେ ଲାଗୁଛି। ସେ କେଭେ ନା ଆସେ ଏକା, ସାଙ୍ଗେ ଧରି ଆସି ଗୋଟେ ତାର ସଖା, ତାର ସଖା ଖାଇସି ଲଙ୍କା, আর ତାର ନାଁ ହଉଛି ପ୍ରିୟଙ୍କା ଭାଇ। এই ଦିଲ ଟିକେ ୟାଦ ରଖମା, ଗୋଟେ ବହୁତ ସୁନ୍ଦର ଗାନାଟେ ଅଛେ। ସେ ଗାନା ହଉଛେ, ଆରେ ସରାବନର ଝରି ପାନି ଫଲୁଛେ ବାଇଗଣ ରେ ମୋର ମାଖନ ମୋର।
ବେଲା ହେଟା କି ଦେ ସରା ବନ ଝରି ପାନି ଫଲୁଛି ମାଖନ ବେଙ୍ଗନ ବଲସି।
ଏ ନୁହେଁ ସେ ହେନ୍ତା। হ্যাঁ ହୋ, ଗାନା କେହି ଜାନସି ବୋଲେ ସବୁ ଗାନା ଜାଣିଦେବି କେ? ତୁମେ ଏନେ ସବୁ ପ୍ରଶ୍ନର ଉତ୍ତର ଜିନିଷ।
ମୁଇଁ ନାଇଁ ଜାନି ଯେ ସରା ବନ ଝରି ପାନି ଫଲୁଛି ମାଖନ ବୋଲବୁ।
ପେନ୍ ବର୍ଷିଛି କି ମାଖନ ନା ଫଲସି ବେଲେ ହେନ୍ତା ଲାଗିଥିବା।
ନାଇଁ ଜାନି ତ କଲେ କଲେ ରହ।
କେନ୍ଟା ଶୁଣମା କେ ଗାନା, ତାପରେ ଗାମା।
ପୟାର ଲୋକ।
ଯାହା ବି ହଉ, ଜୋରଦାର ତାଲି ନେଇ ଯାଉ ଆମର ବୁଲବୁଲ और ପ୍ରିୟଙ୍କା ଲାଗି।
ପୁରା ଝୁଲଟି କରି ସଟକି ପଡ଼ିଛ। ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି।
ସୋ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକରି ଏଇ ଭିଡ଼ିଓକେ ମୁଇଁ ଦୁଇଟା ପାର୍ଟରେ ଡିଭାଇଡ଼ କରିନେଇଛେ। ପହଲା ପାର୍ଟରେ ମୋର୍ ବ୍ଲଗ୍ ରହେବା ଆର୍ ଦୁଇ ନମ୍ବର ପାର୍ଟରେ କେତେ ସାରା ମଜା କରିଛୁଁ ଯେ ସେଟା ଦେଖିପାରବେ। ଆର୍ ଦୁଇ ନମ୍ବର ପାର୍ଟ ବିଲକୁଲ ମିସ୍ ନାଇଁ କରବେ, ସେଥିରେ ବହୁତ କିଛି ଅଛେ ହେଲା। ତ ଆଗକେ ଏଇ ବ୍ଲଗ୍କେ କଣ୍ଟିନ୍ୟୁ କର, ସେ ବ୍ଲଗ୍ ଆସିଲେ ସେ ବ୍ଲଗ୍କେ ଦେଖିବେ।
କେନ୍ତା ବୁଲଟ ହେସି?
ରକତ କେନ୍ତା ବୁଲଟ ହେସି ବୋଲସୁ? ହେ ପାନିଆ ହେଇକରି ଥିସି ଯେନ୍ଟା, ହେଟା ରକତ ହେ। ଆଉ ଯେନ୍ଟା ଗରମ ହେଇକରି ବହଲିଆ ହେଇ ଆସି କି ହେଟା ବୁଲଟ ବୋଲସ।
ହଁ, ହେନ୍ତା।
ମୋଟା ପୁରା ଗରମ ହେଇକରି ବୁଲଟ ହେଇଗଲା ତାର ନାଚି ଦେଖିକରି।
ମୁଇଁ ବୁଲଟ ବେଲେ ସେ ନଟ ବୁଲଟ କେଁ ବୋଲୁଥିଲି।
ନୁହେଁ ସେ ଗୋ ବେଡ଼ା, ରକତ କେ କହେସନ୍।
ଇ ବୁଢ଼ୀର ନାଚି ଥି ରାଜେଶ।
ହେ। ରାଜେଶ ଭାଇ ସେ ବିଚରା ମୋବାଇଲ ହଜି ଯାଇଛେ, ନା ପାଇ ପାରତେ ଏତ୍କି ବେଲ ତ। ଫେର ବି ପଇସା ଦଉଛି, 60 ଟଙ୍କା ଦେଇଛି।
और फिर भी पैसा असली दिल वाला है अनु।
ପରଛା ଯଦି କିଏ ମୋବାଇଲ ପାଇଲ ବୋଲେ ଦେଇଦୁଆ ନେବ ଆଜ୍ଞା ମାନେ ରାଜେଶ ଭାଇ କେ।
विश्वास करो। ତାରପରେ କାଣା ଏଟା ହୋ, LS Nikhil.
L.